ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ସମସ୍ତେ ତାଙ୍କର ଆଶା ଆକାଂକ୍ଷା ମନର କଥା କହିବା ପାଇଁ ଆସିଥାନ୍ତି। ଆସନ୍ତୁ, ଭକ୍ତମାନେ ଯେତେବେଳେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରଚାର କରିବା ପାଇଁ, ପ୍ରକାଶ କରିବା ପାଇଁ ସେ ବି ମଧ୍ୟ ରହିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ରତ୍ନାକର ମହାରଣା।
ଆଉ ଟିକେ ଆଗକୁ ଆସନ୍ତୁ ଭାଇ।
ମୁଁ କୋରକୁଣ୍ଡା, ମାଲକାନ ଡିଷ୍ଟ୍ରିକ୍ଟରୁ ଆସିଛି।
ମାଲକାନା ଡିଷ୍ଟ୍ରିକ୍ଟରୁ ଆପଣ ଆସିଛନ୍ତି, କ'ଣ କହିବେ? ଏତେ ଦୂରରୁ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, କ'ଣ କହିବେ?
ଆଜ୍ଞା, ପ୍ରଭୁଙ୍କ ଡୋରି ନ ଲାଗିଲେ ତ କେହି ଆସିପାରିବେନି। ପ୍ରତି ଆର ବର୍ଷ ମଧ୍ୟ ଡୋରି ଲାଗିଥିଲା, ଆସିଥିଲୁ। ଏ ବର୍ଷ ମଧ୍ୟ 2 ଜଣ ଆସିଥିଲୁ। ଏ ବର୍ଷ ପିଲା ଛୁଆଙ୍କୁ ଧରିକିରି ଆସିଛି। ପ୍ରଭୁଙ୍କର ମାନେ କୃପା ଆମ ପାଇଁ ଅଜସ୍ର ମାନେ ଲଦି ହେଇଛି, କିଛି ମୋର କହିବାର ନାହିଁ। ଆହୁରି ବହୁତ ଅନୁଭୂତି, ମୋର ଗୋଟେ ଏମିତି ଅନୁଭୂତି ଅଛି, ସେଇଦିନ ଠାରୁ ମୁଁ ପ୍ରଭୁଙ୍କ ଠାରେ ମୁଁ ମାନେ ପୁରା ଆଶା ବାନ୍ଧି ଦେଇଛି।
କ'ଣ ଅନୁଭୂତିଟି ଅଛି ଆପଣଙ୍କର? ନିଶ୍ଚିତ ଭାବରେ ଆଜି ଭକ୍ତବନ୍ଧୁମାନେ ଚାହିଁ ରହିଛନ୍ତି, ସେ ଭକ୍ତିର କଥାକୁ ଆପଣ ପ୍ରକାଶ କରନ୍ତୁ।
ଆଜ୍ଞା, ମୁଁ ତ ଛାର ମଣିଷ, ମାନେ ଏମିତି ହେଇଥିଲା ଗୋଟିଏ, ମାନେ ଆମେ ତ ପୁରା ଦରିଦ୍ର, ମାନେ ଦରିଦ୍ର ମାନେ ସହିତ ସମାନ। ଗୋଟେ ମାନେ ଏମିତି କରିଥିଲା, ମୋ ପୁଅ ହାତରେ, ମୋ ପୁଅ ଗୋଟେ ଥମ୍ସଅପ୍ କମ୍ପାନୀ ଠିପିରେ ଗୋଟେ ମାନେ ଲଟେରୀ ଗୋଟେ ମାନେ କରାହେଇଥିଲା। ସିଏ କେବେ ଜାଣିନଥିଲା ଯେ ସେ ଲଟେରୀ ମାନେ ଏମିତି ମାନେ କାର୍ ଫୁଟିବ କି କ'ଣ ହେବ। ସିଏ 15-20 ଟଙ୍କା ଲେଖା ହେଉଥିଲା। ସିଏ ପାଠ ପଢ଼ୁଥିଲା। ସିଏ ପାଠ ପଢ଼ିକି ସିଏ ଗୋଟେ ମାନେ ଏମିତି ମେସେଜ କରିଥିଲା, ମାନେ ଏମିତି 1000 1500 ଏମିତି ଆସିଥିଲା। ଆଉ ସେ ତା ଭିତରୁ କୌଣସି ଏକ ଗୋଟେ ଠିପି, ଥମ୍ସଅପ୍ ଠିପି, ସେଇଟା ମାନେ କାର୍ର ମାନେ ଲଟେରୀ ହିସାବରେ ଫୁଟି ଯାଇଥିଲା। ଯେ ଆମେ ବିଶ୍ୱାସ କରିପାରିଲୁନୁ, ଏଇଟା ମାନେ ଫ୍ରଡ଼୍ ମାନେ ଅଛନ୍ତି, ଏଇଟା ଏମିତି କରିଦେବେ, ତମ ଲଟେରୀ ଫୁଟିଛି, ଏଇଟା ହେଇଛି, ସେଇଟା ହେଇଛି, ଏତେ ଟଙ୍କା ବାନ୍ଧ। କିନ୍ତୁ ସେମିତି କିଛି ନାହିଁ, ଆମେ ବିଶ୍ୱାସ କଲୁନୁ। ମୋ ପୁଅ ମଧ୍ୟ ବହୁତ ବାରମ୍ବାର କହିଲା, ବାବା ଲଟେରୀ ଫୁଟିଛି। ମୁଁ କେବେ ହେଲେ ବିଶ୍ୱାସ କରିନି, ଫ୍ରଡ଼୍ ହିସାବରେ ହେଇଥାଇପାରେ। କିନ୍ତୁ ଏମିତି ହେଲା ପ୍ରଭୁଙ୍କ ଯାତ୍ରା, ବାହୁଡ଼ା ଯାତ୍ରା, ଏଇ ବାହୁଡ଼ା ଯାତ୍ରାରେ ଆସି ଏଇ ସୁନାବେଶରେ ଦିନ ହିଁ ମୁଁ ମାନେ ସେ କାର୍ଟିକୁ ଭୁବନେଶ୍ୱରରୁ ଆଣିଥିଲି। ଏବଂ ଯେହେତୁ ସେ ମାନେ ପ୍ରଭୁଙ୍କ କୃପାରୁ ମାନେ ଲଟେରୀଟି ଫୁଟିଥିଲା, ତାରି ବଡ଼ ଦାଣ୍ଡରେ ଏଇ ସାମ୍ନାରେ ଆଗା ମୁଁ ଆଣିକି ମାନେ ଗାଡ଼ିଟିକୁ ସେଇ ମାନେ ବଡ଼ ଦାଣ୍ଡରେ ହିଁ ପୂଜା କଲି। ସେଇ ଅନୁଭୂତି ମୁଁ କେବେ ଭୁଲି ପାରିବିନି। ମାନେ ଏମିତି ହେଇଯାଇଛି, ପ୍ରତିବର୍ଷ ତାଙ୍କୁ ନ ଡାକି ମୁଁ ଆଉ ରହିପାରୁନି। ପିଲା ଛୁଆ ଏମିତି ହେଇଛନ୍ତି, ତାଙ୍କୁ ହିଁ ଝୁରୁଛନ୍ତି, ଆଉ କିଛି ନାହିଁ, ସେଇ ଅନୁଭୂତି।
ସୁନ୍ଦର ଅନୁଭୂତି ମହାପ୍ରଭୁ ଯାହାକୁ ଦିଅନ୍ତି, ଯେଉଁ କଥାରେ ଅଛି, ମହାପ୍ରଭୁ ଯେତେବେଳେ ଦେବେ ରଖିବାର ଶକ୍ତି ନଥିବ, ଏମିତି ଦେବେ। ସେଇ କଥାଟା ଆପଣ ଅନୁଭବ କଲେ।
ହଁ ଆଜ୍ଞା, ଆଉ ଆପଣଙ୍କର ଚ୍ୟାନେଲକୁ ମୁଁ କୋଟି କୋଟି ନମସ୍କାର କରୁଛି। ଏଇଭଳି ଚାଲିଥାଉ, ଏଇଭଳି ଅନୁଭୂତି ସମସ୍ତଙ୍କର ସାଉଣ୍ଡ ଥାନ୍ତୁ। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ। ଆଉ ଶେଷରେ କହୁଛି ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ପୁସ୍ତକ ଖଣ୍ଡେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତିର କଥାରେ ଆମେ ଏଭଳି ଭାବରେ ରହିଛେ, ଅନେକ ଭକ୍ତ ତାଙ୍କର ଭକ୍ତିର କଥା କହିବା ପାଇଁ, ପ୍ରକାଶ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ନର୍ମଦା ମହାରଣା। ନର୍ମଦା ମହାରଣା।
କୋଉଠୁ ଆସିଛନ୍ତି?
ସେଇ ମାଲକାନଗିରି ଡିଷ୍ଟ୍ରିକ୍ଟ କୁରକୁଣ୍ଡାରୁ।
ମାଲକାନଗିରିରୁ ଆପଣ ଆସିଛନ୍ତି, ଖୁସି ଅଛନ୍ତି?
ହଁ, ବହୁତ ଖୁସି ଆଜ୍ଞା।
ଖୁସି କାହିଁକି? ଖୁସିର କାରଣ କ'ଣ?
ସିଏ ତ ଜଗା ଆମର ସବୁ କିଛି ଆଜ୍ଞା, ତା ପାଇଁ ଆମେ ଆଜି ବଞ୍ଚିଛୁ।
ଜଗା ପାଇଁ ବଞ୍ଚିଛନ୍ତି। କ'ଣ ଜଗା ବଞ୍ଚେଇଲେ ଆପଣଙ୍କୁ?
ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷଣରେ ସେ ଆମ ପାଇଁ ଅଛନ୍ତି। ମୁଁ ଆଉ କିଛି କହିପାରୁନି ଆଜ୍ଞା।
ପ୍ରତି ମୁହୂର୍ତ୍ତରେ ଅଛନ୍ତି, ଅନୁଭବଟା କେମିତି ଜାଣିଲେ ମହାପ୍ରଭୁ ଅଛନ୍ତି?
ମୁହୂର୍ତ୍ତରେ ସେ ଆମକୁ ଅନୁଭୂତି ଦେଇ ଚାଲିଛନ୍ତି, ମୁଁ କିଛି କହିପାରିବିନି।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତିର କଥାରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ। ଆପଣଙ୍କ ନାଁ କ'ଣ? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଯୋଗେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ମୁଁ ବୌଦ୍ଧ ଜିଲ୍ଲା ଜନାପଙ୍ଗରୁ ଆସିଛି।
କେତେ ଦିନ ହେଲା ଆସିଲେଣି?
ସାର୍, ଆଜି ଆସିଛି। ପ୍ରତିବର୍ଷ ସୁନାବେଶକୁ ଆସେ।
ପ୍ରତିବର୍ଷ ସୁନାବେଶରେ, ସୁନାବେଶ ଦେଖିବା ପାଇଁ କି ରଥ ଗଲା, ବାହୁଡ଼ା ଗଲା, ସୁନାବେଶରେ କ'ଣ ଆପଣ ପାଇଛନ୍ତି ଅନୁଭବ ଆସିଛନ୍ତି?
ବହୁତ କିଛି ପାଇଛି ସାର୍, ଆଉ ତାଙ୍କର ଡୋରି ନ ଲାଗିଲେ ଏଠି ଆସି ହେବନି।
ତାଙ୍କ ଡୋରି ତ ନିଶ୍ଚିତ ସମସ୍ତଙ୍କୁ ଆଣେ। ଅନୁଭବ, ଆପଣଙ୍କର ଅନୁଭୂତିଟିଏ ଆପଣ।
ସର୍ବପ୍ରଥମେ ନିର୍ମାତା, ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ନିର୍ମାତା ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଆଉ ଆମେ ବହୁତ କିଛି ନୀତିକ୍ରାନ୍ତି ଯେଉଁଟା ନ ଜାଣିଥିଲୁ ସେଇଟା ଜାଣୁଛୁ।
ଆପଣଙ୍କର ଅନୁଭୂତି ଟିକେ କହିବେ?
ସାର୍।
କୁହନ୍ତୁ।
ଆଉ ଛୋଟ ଅନୁଭୂତି ସାର୍ କହିବି। ଆଉ ମୁଁ ସନ୍ଧ୍ୟା ସମୟରେ ଯାଉଥିଲି ବାଇକ୍ରେ, ଆଉ ସେଟା ଆଗରେ ଗୋଟେ ମାନେ ମାଟି ଥିଲା, ଯେଉଁଟାକି ବାଇକ୍ ପଡ଼ିଗଲା, ମୁଁ ବି ପଡ଼ିଗଲି। ମୁଣ୍ଡ ମାଡ଼ ହେବା କଥା, ସେଟା ସାଇଡ଼୍ରେ ମାଡ଼ ହେଇଗଲା। ଆଉ ତେଣୁକରି ଭଗବାନ ମୋତେ ବଞ୍ଚେଇ ଦେଲେ। ଆଉ ସେଇଟା ସାର୍ ମୋର ବଡ଼ ଅନୁଭୂତି। ଆଉ ଛୋଟ ଛୋଟ ଅଛି ବି ସାର୍।
ଛୋଟ ମୋଟ ଅନୁଭୂତି, ମହାପ୍ରଭୁଙ୍କ ଯାଇ ଆପଣ ବଞ୍ଚିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସେଇ ଭକ୍ତ, ଆହୁରି ଅନେକ ଭକ୍ତ ଅଛନ୍ତି। ଯେତେବେଳେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହରପ୍ରସାଦ ରଥ, ବାଣପୁରରୁ ଆସିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର। ସୁନାବେଶ ଦେଖିବା ପାଇଁ?
ମୁଁ ପ୍ରାୟ 10-15 ବର୍ଷ ହେଲା ବାହୁଡ଼ା ଆଉ ସୁନାବେଶ ଦେଖିବା ପାଇଁ ଆସୁଛି। ଏ ବର୍ଷ ମଧ୍ୟ ମୁଁ ଭାବିଥିଲି ଆସିପାରିବି କି ନାହିଁ, କିନ୍ତୁ ତା ପୂର୍ବଦିନ ରାତିରେ ଚିନ୍ତା କଲୁ ନାଇଁ ନିଶ୍ଚିତ ଯିବୁ। ତେଣୁ ପରିବାର ସହ ଆସିଲୁ। ଆସିକି ଜଗନ୍ନାଥଙ୍କୁ ଖାଲି ବାହାରିବା ପୂର୍ବରୁ ଦର୍ଶନ କରିକି କହିଲି, ହେ ପ୍ରଭୁ ଜଗନ୍ନାଥ, କିନ୍ତୁ ମୁଁ ଭଲରେ ଯାଇକି ପହଞ୍ଚିଯିବି। ସତ ସତ ଏତେ ଭିଡ଼ ଥିଲା, କିନ୍ତୁ ସେ ଭିଡ଼ ଭିତରେ ସବୁ ସିଟ୍ ମିଳିଗଲା, ସୁବିଧାରେ ଆସିକି ମଧ୍ୟ ମୁଁ ପହଞ୍ଚିଲି। କାଲି ବି ବାହୁଡ଼ା ଯାତ୍ରାରେ ରଥ ଭିଡ଼ିଛି। ଆଜି ଦର୍ଶନ ରଥରେ ମୁଁ ଏକାଦଶୀ ଦିନ ଦର୍ଶନ କରିବି।
ଏକାଦଶୀରେ ଦର୍ଶନ କରିବେ। ଭଲରେ ଭଲରେ ପୁରୀରେ ଆସି ପହଞ୍ଚିଗଲେ, ମହାପ୍ରଭୁ ଆଣିଲେ। ସମସ୍ତେ ଆସିଛନ୍ତି ଭକ୍ତମାନେ ଜୟ ଜଗନ୍ନାଥ ଟିଭି ଆଗରେ ତାଙ୍କର ନିଶ୍ଚିତ ଚିନ୍ତା କରିଥିବେ ଗୋଟେ ଅନୁଭୂତି କହିବା ପାଇଁ। ଆପଣ ଗୋଟେ ଅନୁଭୂତି କୁହନ୍ତୁ।
ମୁଁ ଆକ୍ଚୁଆଲି 90 ମସିହାରେ ଯେତେବେଳେ ପ୍ରଥମେ ଆସିଥିଲି ମୋ ବାପାଙ୍କ ସହିତ ପୁରୀ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲି, ମୋ ଦେହ ଗୋଟେ ଶୀତ କଣ୍ଟା ମାରିଗଲା ଭଳିଆ ଲାଗିଲା। ଆଉ ସେଇଦିନଠୁ ମୁଁ ପ୍ରାୟ ଯେତେବେଳେ ନିଶ୍ଚିତ ବର୍ଷକୁ ଥରେ ଦୁଇଥର ନିଶ୍ଚିତ ପୁରୀ ମନ୍ଦିର ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ। କାରଣ ମୁଁ ଗୋଟିଏ ବହିରୁ ପଢ଼ିଲି ଯେ ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କରାଗଲା, ସେତେବେଳେ ଦ୍ରୌପଦୀ ପ୍ରଥମେ ଆଗ ବସ୍ତ୍ରକୁ ଟାଣୁଥିଲେ। ଯେତେବେଳେ ଦୁଇ ହାତକୁ ସମର୍ପଣ କରିଦେଲେ, ସେତେବେଳେ ପ୍ରଭୁ ତାଙ୍କୁ ବସ୍ତ୍ର ଦେଲେ। ଯେତେବେଳେ ଦ୍ରୌପଦୀ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ପ୍ରଭୁ, ଯେ ଆପଣ, ମୁଁ ଯେତେବେଳେ ଦୁଇ ହାତ ଟେକିଲି ଆପଣ ମୋତେ ବସ୍ତ୍ର ଦେଲେ, କିନ୍ତୁ ହାତୀ କି ଯେତେବେଳେ କୁମ୍ଭୀର ପାଣି ଭିତରୁ ଟାଣୁଥିଲା, ସିଏ ଗୋଟିଏ ପଦ୍ମଫୁଲ ତୋଳି ସୁନ୍ଦର ଟେକିଦେଲା, ତାକୁ ଆପଣ ସାଙ୍ଗେ ସାଙ୍ଗେ ଚକ୍ର ପଟେଇ କାଟିଦେଲେ, ଆପଣ ଏଇ ଅନୀତି କାହିଁ କଲେ? ସେ କହିଲେ, ନାଇଁ କୃଷ୍ଣା, ତୁମେ ମୋତେ ଗୁହାରି କଲ, ଏ ଗୋଲୋକ ବିହାରୀ ବିଷ୍ଣୁ, ତୁମେ ମୋତେ ସାହାଯ୍ୟ କର। କିନ୍ତୁ ହାତୀ ସେଦିନ ମାଗିଥିଲା ଯେ ହେ ଘଟଘଟବାସୀ, ମୋ ଭିତରେ ଥିବା ନାରାୟଣ ମୋତେ ରକ୍ଷା କର। ତେଣୁ ସେ ପାଖରେ ଥିଲି, ମୁଁ ସାଙ୍ଗେ ସାଙ୍ଗେ ଆସି ତାର ବେକକୁ କାଟିଦେଲି। ତେଣୁ ମୁଁ ଏଥିରୁ ଭାବିଲି ଯେ ପ୍ରଭୁ ଆମ ଦେହରେ ଅଛନ୍ତି। ମୁଁ ଯେତେବେଳେ ବି ଜଗନ୍ନାଥ ମନ୍ଦିର ନ ଆସିପାରେ କି ଯେତେବେଳେ ତାଙ୍କର ଫଟୋ ନ ପାଏ, ସେତେବେଳେ ମୁଁ କହେ, ହେ ପ୍ରଭୁ, ମୋ ଅନ୍ତରରେ ଥିବା ନାରାୟଣ, ମୋତେ ତୁମେ ରକ୍ଷା କର, ସବୁ କାର୍ଯ୍ୟରେ ସାହାଯ୍ୟ କର। ସେ କିନ୍ତୁ ମୁଁ ଯେତେବେଳେ ଯାହା କହିଛି ତାହା ପ୍ରାୟତଃ ପୂରଣ ହେଇଛି। ଆଉ ସେଇ ଯେଉଁ ଦିବ୍ୟ ଅନୁଭୂତି, ମୁଁ ବର୍ତ୍ତମାନ 2 ବର୍ଷ ହେଲା ପ୍ରତିଦିନ ଗୋଟିଏ ଜଗନ୍ନାଥଙ୍କର ଚାରିପଦୀ ଗୋଟେ ଭଜନ ଲେଖିକି ପଠାଉଛି। ମୁଁ ଯେତେବେଳେ 500ଟା ଲେଖିଲି, ସେତେବେଳେ ଲୋକ କହିଲେ, ଆଉ ଏ 4-5ଟା ଲେଖିଲୁ, ଆଉ କେତେବେଳେ ଲେଖିବୁ? ବର୍ତ୍ତମାନ 2 ବର୍ଷ ହେଲା ଲେଖୁଛି। ମୋତେ ଏବେ ଲୋକ ପଚାରୁଛନ୍ତି ଯେ କେମିତି ଲେଖୁଛୁ? ମୁଁ କହିଲି, ସେତେବେଳେ ମୋର ଗୋଟେ ଆସୁଛି, ଯେତେବେଳେ କଲମ ଧରୁଛି, ମୋ ଅନ୍ତର ଆତ୍ମାରେ ସେଇ ଶବ୍ଦ ଗୁଡ଼ାକ ଆସୁଛି, ଯାହାଫଳରେ ମୁଁ ଲେଖିପାରୁଛି।
ଯାହା ହଉ, ଅନ୍ତର ଆତ୍ମାରେ ଆପଣ ଲେଖିପାରୁଛନ୍ତି, ସେଇ ଅନ୍ତର ଆତ୍ମାରେ ହିଁ ପ୍ରଭୁ ରହିଛନ୍ତି। ପ୍ରଭୁଙ୍କ କଥା ପ୍ରଭୁ କୁହନ୍ତି, ଲେଖନ୍ତି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭବ। ଜୟ ଜଗନ୍ନାଥ ଟିଭିକୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଆପଣଙ୍କର ଯେଉଁ ଶବ୍ଦ ଶୈଳୀ ମୁଁ ଦେଖେ, ଜୟ ଜଗନ୍ନାଥ ଟିଭି ପ୍ରାୟ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଲା, ମୁଁ 24 ଘଣ୍ଟା ଦେଖେ। ଏପରିକି ଆରମ୍ଭ ହେବାଠୁ, ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କଥାର ଯେଉଁ ଶବ୍ଦ ସଂଯୋଜନା, ଯେଉଁ ଉପସ୍ଥାପନା, ତା ଭକ୍ତମାନଙ୍କୁ ଆନନ୍ଦ ପ୍ରକାଶ କରେ। ତା ସହିତ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି, ଯେଉଁ ସୀତାରାମ ଅଗ୍ରୱାଲା ଆଉ ନମିତା ମ୍ୟାଡ଼ାମଙ୍କର ଯେଉଁ ପରିକଳ୍ପନା, ତାହା ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବାରେ ସହାୟକ ହେବ। ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆପଣଙ୍କୁ ମଧ୍ୟ ଟିଭି ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତିର ସାଗର ଭିତରେ ଆସନ୍ତୁ, ଆହୁରି ଅନେକ ସେଇ ଭକ୍ତିର କଥା ପ୍ରକାଶ କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ହରମୋହନ ବେହେରା।
ହରମୋହନ ବେହେରା।
ଆଜ୍ଞା।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର କୋଉଠୁ?
ଯାଜପୁର ଟାଉନରୁ।
ଯାଜପୁର ଟାଉନ। ଯାହା ହଉ, ଆଜି ଆସିଲେ?
ନାଇଁ, କାଲିଠାରୁ ଆଇଲୁଣୁ।
ଯାହା କହିବେ ଟିଭିକି ଟିକେ ଅନେଇବେ। ଜଗନ୍ନାଥଙ୍କର ତ କ୍ଷେତ୍ରକୁ ଆସିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି?
ହଁ, ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଆମର ପଠେଇଛନ୍ତି, ପୁତୁରା ହେବେ ସେ, ସଦାବେଳେ ଦେଖୁ। ଆଉ
ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ମୁଁ ତ ଜାଣିବାରେ ଯେଉଁ ପିତା ମାତା ହେଉଛନ୍ତି ଚଳନ୍ତି ଭଗବାନ, ତାପରେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେତେବେଳେ ବାପା ଚାଲିଗଲେ, ମୁଁ ସବୁକିଛି ସରିଗଲା ବୋଲି ଭାବିଲି। ବର୍ଷେ ପରେ ଆସିଲି ପୁରୀ, ଜଗନ୍ନାଥଙ୍କୁ ଦେଖିଦେଲା ପରେ ଏମିତି ଆସିଗଲା ଭଗତ, ବହୁତ ଶାନ୍ତି ଲାଗିଲା, ଆଖିରେ ଲୁହ ଆସିଗଲା, ମନରେ ଇଏ ହେଇଗଲା।
ତାପରେ ମୁଁ ସବୁ ଭାବିଲି, ପ୍ରଭୁ ତୁମେ ସଦାବେଳେ ମୋତେ ରକ୍ଷା କରିବ। ଡାକି ଚାଲିଲି, ଆଜୀବନ ଚାଲିଲି। କିନ୍ତୁ ଲୋକମାନଙ୍କୁ ଏତିକି କୁହେ, ମନରେ କେବେ ଲୋଭ ଆଉ କ୍ରୋଧ ଇଏ ସବୁ ଅହଙ୍କାର ମହଙ୍କାର ସବୁ ଛାଡ଼ିକି ପ୍ରଭୁଙ୍କୁ ଛାଡ଼ିଦିଅ, ତୁମକୁ ସବୁବେଳେ ସେ ସବୁ ବିପଦରୁ ପାରି କରିବେ। ଏତିକି।
ସବୁ ବିପଦରୁ ପାରି କରିବେ, ବିଶ୍ୱାସ ପ୍ରଥମେ ମନରେ ରହିବା ଦରକାର। ପ୍ରକୃତରେ ବିଶ୍ୱାସ ରଖିଲେ ପ୍ରଭୁ ପାରି କରନ୍ତି।
ଆଜ୍ଞା, ସବୁ ବିପଦରୁ ପାରି କରିବେ। ସେ ହିଁ ଭଗବାନ, ସୃଷ୍ଟିର ମାନେ ଇଏ କଥା ସବୁ କହିବାକୁ ଗଲେ ସେଇ ସବୁ।
ଧନ୍ୟବାଦ ଦେବି। ପ୍ରଭୁଙ୍କୁ ଯେତେବେଳେ ସବୁ ମାନିବା, ସମର୍ପି ଯିବା, ନିଶ୍ଚିତ ଜୀବନର ସଫଳତା ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଭକ୍ତିର କାର୍ଯ୍ୟକ୍ରମ, ବିଶ୍ୱାସର କାର୍ଯ୍ୟକ୍ରମ, ସେଇ ଭକ୍ତଙ୍କର କଥା ଆନନ୍ଦ ଲାଗୁଛି ପ୍ରଭୁଙ୍କ କଥା ଶୁଣି। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ହେଉଛି ରବୀନ୍ଦ୍ର ସେଠୀ। ମୁଁ ହିଞ୍ଜିଳିରୁ ଆସିଛି, ଗଞ୍ଜାମ ଜିଲ୍ଲାରୁ।
ଗଞ୍ଜାମର ହିଞ୍ଜିଳିକାଟୁ?
ଆଜ୍ଞା।
ହିଞ୍ଜିଳିକାଟୁ। ଆଜି କୋଉ ଦିନ ଆସିଲେ?
ମୁଁ କାଲି ଆସିଲି। ସବୁ ବର୍ଷ ମୁଁ ସୁନାବେଶକୁ ଆସେ, କିନ୍ତୁ କାଲି ପ୍ରଭୁଙ୍କର ଡୋରି ଟିକେ ଆଗୁଆ ଲାଗିଗଲା, ତେଣୁକରି ମୁଁ ବାହୁଡ଼ାରେ ଚାଲି ଆସିଲି।
ବାହୁଡ଼ାରେ ରଥରେ ଦେଖିଲେ, ଦର୍ଶନ କଲେ?
ଆଜ୍ଞା।
କ'ଣ ଅନୁଭବ କଲେ?
ଅନୁଭବ, ମୁଁ ଯେଉଁ କାଳିଆ ଠାକୁରକୁ ଦେଖି ମୋର ଯେଉଁ ରୁମ ଯେଉଁ ପ୍ରକାର ଯେଉଁ ଟାଙ୍କୁଳି ହେଇଗଲା, ଆଖିରୁ ଲୁହ ମୋର ଧାର ଧାର ଭୁଇଁଗଲା। ଏତେ ଆନନ୍ଦ, ଏତେ ଖୁସିର ଲହରୀ। ସେ ଭାବର ଠାକୁର ଏମିତି ଭାବ ଲଗାଇଦେଲେ କି ମୁଁ ଆଉ କ'ଣ କହିବି ଆଜ୍ଞା।
ଏମିତି ଭାବ ମହାପ୍ରଭୁ ଲଗେଇଦେଲେ, ସେ କହିବାର ଶବ୍ଦ ନାହିଁ। ଗୋଟେ ଅନୁଭୂତି କୁହନ୍ତୁ।
କ'ଣ କହିବି ଅନୁଭୂତି ଆଜ୍ଞା? ଗୋଟେ ଦିନ କ'ଣ ହେଇଛି ନା, ମୁଁ ଛୋଟିଆ ଗ୍ୟାରେଜ ଟିକେ କରିଛି। ଘରେ ରାନ୍ଧିବାକୁ ଜାଳ ନାହିଁ କି ଖାଇବାକୁ ଚାଉଳ ନାହିଁ। ସ୍ତ୍ରୀ କହିଲେ, କ'ଣ କରିବା, ପିଲାମାନେ କ'ଣ ଭୋକରେ ରହିବେ? ମୁଁ କହିଲି ନାହିଁ, କାଳିଆ ଠାକୁର, ଭାବର ଠାକୁର ସେ ଅଛନ୍ତି, ସେ କିଛି ନା କିଛି କରିବେ। ହଠାତ୍ ଗୋଟିଏ ଛୋଟିଆ କାମ ଗୋଟିଏ ଆସିଲା। ସେ କାମରେ ମୋତେ 3000 ଟଙ୍କା ମିଳିଲା। ଗୋଟିଏ ଗ୍ୟାସ୍ ହାଣ୍ଡି ଆଣିଲି, ଗୋଟିଏ ଚାଉଳ ପ୍ୟାକେଟ୍ଟେ ଆଣିଲି, ସେଥିରେ ଭଲ ମନ୍ଦ କରି ମୋ ପରିବାରଟାକୁ ପୋଷିଲି। ସେଇଠୁ ମୁଁ ଭାବିନେଲି, ଏ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଏ ଦୁନିଆର ଠାକୁର, ଏ ହୃଦୟର ଠାକୁର, ଏ ମନର ଠାକୁର।
ପ୍ରଭୁ ଜଗନ୍ନାଥ ହେଉଛନ୍ତି ହୃଦୟର ଠାକୁର। ସେଇ ହୃଦୟରେ ଡାକିଥିଲେ ବୋଲି ପ୍ରଭୁ ହୃଦୟରେ ବସିକି ସବୁ କିଛି ସମାଧାନ କଲେ।
ସବୁ କିଛି ସମାଧାନ କରିଦେଲେ। ମୋ ପିଲାମାନଙ୍କ ପେଟରେ ଭୋକରେ ଥିଲା, ଖାଇବାକୁ ଡହଳ ବିକଳ ହେଉଥିଲେ, କିନ୍ତୁ ଜଗନ୍ନାଥ ସେ ତାଙ୍କ ପେଟ କରି ଦାନ ଦେଇଦେଲେ। ତାଠୁ ବଡ଼ ଖୁସି ଆଉ ଦୁନିଆରେ କ'ଣ ଅଛି ଆଜ୍ଞା?
ଯିଏ ଭୋକିଲା ରହେ, ମହାପ୍ରଭୁ ତାକୁ ଖୋଜି ଖୋଜିକି ଅନ୍ନ ଦିଅନ୍ତି।
ନିଶ୍ଚୟ, ନିଶ୍ଚୟ। ସେ ଜଗତର ଠାକୁର ଜଗନ୍ନାଥ, ସେ ଜଗତ ଜଗତକୁ ଅନ୍ନ ଦିଅନ୍ତି, ସେ ଜଗତକୁ ଉଦ୍ଧାର କରନ୍ତି।
ଜଗତବାସୀଙ୍କୁ ଉଦ୍ଧାର କରନ୍ତି। ନାଇଁ, ଏ ଅନୁଭବ ଯେତେବେଳେ ଜଗନ୍ନାଥଙ୍କ ସହିତ ଭାବର ସମ୍ପର୍କ ରହିଛି, ଅନୁଭବ ସେତେବେଳେ କ'ଣ ଲାଗେ?
ଅନୁଭବ ଏତେ ଆନନ୍ଦ, ଏତେ ଖୁସି ଲାଗେ ଆଜ୍ଞା। ମୋ ଏ ଦୁନିଆର ସମସ୍ତଙ୍କଠୁ ବଡ଼ ଠାକୁର ବୋଲେ ଜଗନ୍ନାଥ, ଆଉ କିଏ ନାହାନ୍ତି ଏ ଦୁନିଆରେ। ଜଗନ୍ନାଥ ବିନା ଏ ଦୁନିଆ ଅନ୍ଧାର। ଜଗନ୍ନାଥ ହେଉଛନ୍ତି ସେ ଦୁନିଆର ସୃଷ୍ଟିକର୍ତ୍ତା କର୍ମ।
ଧନ୍ୟବାଦ ଦେବୀ, ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ବିନା ଏ ସଂସାର ଅନ୍ଧାର। ଆସନ୍ତୁ ସେଭଳି ଭାବରେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରାମକୃଷ୍ଣ ସାହୁ, ମୁଁ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଆସିଛି।
କ'ଣ କହିବେ ରାମଚନ୍ଦ୍ର ବାବୁ, ଆପଣ ଆଜି କ୍ଷେତ୍ରରେ ଆସି ପ୍ରଭୁଙ୍କର
ପ୍ରଭୁଙ୍କର ଏଇ କିନ୍ତୁ ମାୟା ମୁଁ ଆଜ୍ଞା ଜାଣିପାରୁନି। ମୁଁ ରାତିରେ ଶୋଇଥିଲି, ସକାଳୁ ମୋର କ'ଣ ଇଚ୍ଛା ହେଲା ମୁଁ ଘରେ କହିନି, ସିଧା ଉଠିକି ପଳେଇ ଆସିଲି। ସିଧା ପଳେଇ ଆସିଲି, ବାଟରେ ଫୋନ୍ କଲି, ମୁଁ ପୁରୀ ଯାଉଛି, ମୋତେ ଠାକୁର ଡାକିଛନ୍ତି।
ଠାକୁର ଡାକିଛନ୍ତି?
ଆଜ୍ଞା।
ଭକ୍ତବନ୍ଧୁ, ମହାପ୍ରଭୁ ଡାକନ୍ତି?
ଆଜ୍ଞା, ନିଶ୍ଚିନ୍ତ ଡାକନ୍ତି, ନିଶ୍ଚିନ୍ତ ଡାକନ୍ତି, ନିଶ୍ଚିନ୍ତ। ବିଶ୍ୱାସ ହେଲା ଭଗବାନ, ବିଶ୍ୱାସ ମୂଳ ଭଗବାନ ଆଜ୍ଞା, ଆଉ କିଛି ନାହିଁ।
ରାତିରେ ଶୋଇଥିଲେ, ମହାପ୍ରଭୁଙ୍କର ଡକରା ହେଲା, ଆପଣ ସକାଳୁ କ୍ଷେତ୍ରରେ?
କ୍ଷେତ୍ରରେ ଆଜ୍ଞା। ମୁଁ ଗାଧେଇ ପାଧେଇ, ମୁଁ କାହାକୁ ଘରେ କହିନି, ସିଧା ସିଧା ପଳେଇ ଆସିଲି।
ପ୍ରଭୁଙ୍କ କଥା ଯେତେବେଳେ ମୁଣ୍ଡରେ ପଶେ, ଚିନ୍ତା ଆସେ, ସଂସାର ମାୟା ଆଉ ଲାଗିନଥାଏ।
ନାଇଁ ଆଜ୍ଞା, ସଂସାର ମାୟା ଲାଗି ଥାଏ। ବିଷୟ ବିଷୟରୁ କେମିତି ପ୍ରଭୁ ମୁକ୍ତି ଦିଅନ୍ତୁ, ଆଉ ମୋତେ ଜଗନ୍ନାଥଙ୍କ ଧାମରେ କେମିତି ପ୍ରଭୁ ଇହତ୍ୟାଗ ପ୍ରାଣତ୍ୟାଗ ହଉ।
ମୁକ୍ତି ଦେବେ ମହାପ୍ରଭୁ। ମହାପ୍ରଭୁ ମୁକ୍ତି ଦିଅନ୍ତି?
ନିଶ୍ଚିତ ମୁକ୍ତି ଦେବେ ମହାପ୍ରଭୁ, ବିଶ୍ୱାସ ଅଛି।
କେମିତି ମହାପ୍ରଭୁ ମୁକ୍ତି କେମିତି ଦିଅନ୍ତି?
ଆଜ୍ଞା, ଯଦି ଭାବ ଠାକୁର ସିଏ, ଯଦି ଭାବ ଆମର ଅଛି, ଅଟୋମେଟିକ୍ ସିଏ ଆମକୁ ନେବେ, କାରଣ ତାଙ୍କର ଅଂଶ ଆମେ, ତାଙ୍କର ଅଂଶ ଆମେ।
ପ୍ରଭୁଙ୍କର, ବ୍ରହ୍ମଙ୍କର ଅଂଶ ହେଉଛନ୍ତି, ପରମାତ୍ମାଙ୍କର ଅଂଶ ହେଉଛନ୍ତି ପ୍ରତ୍ୟେକ ଆତ୍ମା।
ଆଜ୍ଞା।
ଏଁ?
ଆଜ୍ଞା।
ଗୋଟେ ଅନୁଭୂତି ଆଜ୍ଞା କହିଲେ, ଏତେ ପରମାତ୍ମାଙ୍କୁ ଯେତେବେଳେ ପାଇଛନ୍ତି, ନିଜର ଅଂଶ ଅଂଶୀଦାର ବୋଲି ସ୍ୱୀକାର କରୁଛନ୍ତି, ଗୋଟେ ଅନୁଭୂତି।
ଗୋଟେ ଅନୁଭୂତି କହିବି ଆଜ୍ଞା, 8-10 ବର୍ଷ ତଳ କଥା। ମୁଁ କେବଳ ଜଗନ୍ନାଥ ଦର୍ଶନ ପାଇଁ ଆସୁଥାଏ। ଖୋର୍ଦ୍ଧାର ଷ୍ଟେସନରେ ଗୋଟେ ଟିକେଟ୍ କଲି ଏକ୍ସପ୍ରେସ୍ ପାଇଁ। ସେ ଟିକେଟ୍ଟା ସେ ଟ୍ରେନ୍ ଆସିଲାନି, ଗୋଟେ ପାସେଞ୍ଜର ଟିକେଟ୍ ଟ୍ରେନ୍ ଆସିଲା। ମୁଁ ପାସେଞ୍ଜର ଟିକେଟ୍ ଗୋଟେ କରିକି ଆସିଲି, କିନ୍ତୁ ତାପରେ ପରେ ପୁଣି ଏକ୍ସପ୍ରେସଟା ପଳେଇ ଆସିଲା, ସେଥିରେ ମୁଁ ପଳେଇ ଆସିଲି। ତା ଦେହରୁ ଆଉ ଭକ୍ତ ଜଣ ମିଳିଗଲେ, ସେ ନିରାକାରପୁରର ଜଣେ ଅଧ୍ୟାପକ, ତାଙ୍କ ସାଙ୍ଗରେ ଆସିଲି। ଆସିଲା ପରେ ମୁଁ ବାଟରେ ଓହ୍ଲେଇ ପଡ଼ିଲି ପୁରୀ ଷ୍ଟେସନ। ମୋତେ କହିଲେ ଆପଣ ଆସନ୍ତୁ। ମୁଁ କହିଲି ଆଜ୍ଞା, ମୋ ପାଖରେ ପାସେଞ୍ଜର ଟିକେଟ୍ ଅଛି, ମୁଁ ଯାଇପାରିବିନି। ନା, କିଏ କହିଲା ଆପଣଙ୍କ ପାଖରେ ପାସେଞ୍ଜର ଟିକେଟ୍ ଅଛି? ଆମେ 3 ଜଣ ଆସିଥିଲୁ ଇଆଡ଼ୁ ଗୟାରୁ, ଆଉ ମୋ ପାଖରେ ଆପଣ ଟିକେଟ୍ଟା ଭଗବାନ ଦେଇଛନ୍ତି, ଆସନ୍ତୁ ଆପଣ ଯିବେ ମୋ ସାଙ୍ଗରେ, ଆପଣ ପଛରେ କାହିଁ ଯିବେ, ଆସନ୍ତୁ, ଆପଣ ବି ଟିକେଟ୍ କରିଛନ୍ତି, ଜଣେ ଆମର ଭୁବନେଶ୍ୱର ଓହ୍ଲେଇ ପଡ଼ିଛି, ଆପଣ ଆମ ପାଖରେ କାହିଁ ବସିଲେ, ଜଗନ୍ନାଥ କଥା ଆମେ କାହିଁକି କହିଲେ? ତେଣୁ ସେଇ ଅନୁଭୂତିଟା ମୋର ଆଜୀବନ ମନେ ଅଛି। ଆଉ ଗୋଟେ କଥା ଆଜ୍ଞା, ମୁଁ ଆଖି ଦେଖାଯାଉଥିଲା, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲି। ମୋତେ କିଟ୍ ହସ୍ପିଟାଲ ମନା କରିଦେଲା ହେଇପାରିବନି। କିଟ୍ ହସ୍ପିଟାଲ ମନା କରିଦେଲା ଯେ ତୁମ ଆଖି ଦେଖାଯିବନି, କିନ୍ତୁ ଏବେ ବିନା ଚଷମାରେ ମୁଁ ସବୁକିଛି ଦେଖିପାରୁଛି ତାଙ୍କ କୃପାରୁ। ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତିକି କହିଲେ ସେତିକି ମହାପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଯେତିକି ଆପଣ ଭକ୍ତି ରଖିଛନ୍ତି, ସେଇ ଭକ୍ତି ଅନୁସାରେ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ମଧ୍ୟ ପାଇଛନ୍ତି। ଦୃଷ୍ଟି ଶକ୍ତି ପଳେଇଥିଲା, କିନ୍ତୁ ମହାପ୍ରଭୁ ଶକ୍ତି ପ୍ରଦାନ
ବହୁତ ଦେଇଛନ୍ତି ଆଜ୍ଞା, ବହୁତ ମହାପ୍ରଭୁ ଦେଇଛନ୍ତି। କାରଣ ମୁଁ ଏଇ ଜଗନ୍ନାଥଙ୍କୁ ଦେଖିପାରେନି, ମୁଁ ଭିତର କାଠରେ ପାଖରେ ବି ଦେଖିପାରେନି ଆଜ୍ଞା, କିନ୍ତୁ ମୋତେ ଏବେ ସବୁ ପୁରା ସମ୍ପୂର୍ଣ୍ଣ କ୍ଲିୟର ଦେଖାଯାଉଛି।
ଭକ୍ତବନ୍ଧୁ,
ଡାକ୍ତର ମନା କରିଦେଲେ ହେଇପାରିବନି ତମର ଆଉ।
ଯେଉଁଠି ଡାକ୍ତରୀ ବିଦ୍ୟା ଫେଲ୍ ମାରେ, ଡାକ୍ତରମାନେ ବି ହାତ ଟେକି ଦିଅନ୍ତି, ସେଇଠି ଇଏ ଡାକ୍ତର ମହାପ୍ରଭୁ ଡାକ୍ତର ବିଦ୍ୟା ଶିଖିଛନ୍ତି, ସେ ଡାକ୍ତରୀ ବିଦ୍ୟାରେ ସବୁ ଅସ୍ତ୍ରୋପଚାର କରନ୍ତି। ବିନା ଅସ୍ତ୍ରୋପଚାରରେ ଆପଣ ଦୃଷ୍ଟି ଶକ୍ତି ପାଇଲେ।
ବହୁତ 100ରୁ 100 ଗୁଣା ପାଇଛି ଆଜ୍ଞା, 100ରୁ 100 ଗୁଣା ପାଇଛି, ଯାହାକି ଅସମ୍ଭବ କଥା।
ଅସମ୍ଭବ କଥା। ଧନ୍ୟବାଦ ଦେବି।
ତମ ବନ୍ଦେ ପରମାନନ୍ଦ ମାଧବ।
ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆପଣଙ୍କ ମଙ୍ଗଳ କରନ୍ତୁ ନମିତା ମ୍ୟାଡ଼ାମ, ଆଉ ସୀତାରାମ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ପୁରୁଷୋତ୍ତମ ଧାମ, ଜୟ ସୁନାବେଶ।
ଜୟ ଜଗନ୍ନାଥ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଜଗନ୍ନାଥ ହେଉଛନ୍ତି ଅସମ୍ଭବକୁ ସମ୍ଭବ କରିପାରନ୍ତି, ଭକ୍ତମାନେ ସ୍ୱୀକାର କରିଛନ୍ତି। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ସତୀଶ ମହାପାତ୍ର। ସତୀଶ ମହାପାତ୍ର।
ସତୀଶ ମହାପାତ୍ର, କୋଉଠୁ ଆସିଛ?
ଆଜ୍ଞା, ଏରଞ୍ଚ ନିଆଳି।
କ'ଣ କହିବେ, ଆଜିର ଯୋଉ ପରିବେଶ ଦେଖୁଛନ୍ତି, ମହାପ୍ରଭୁ ରଥରେ, ରଥ ଉପରେ, ଭକ୍ତମାନେ ରଥ ତଳେ ଦେଖୁଛନ୍ତି, ଏ ପରିବେଶ କେମିତି ଲାଗୁଛି?
ଆଜ୍ଞା, ଇଏ ତ ଜନସମୁଦ୍ର ପାଲଟିଛି ଆଜି ପୁରୀ ବଡ଼ଦାଣ୍ଡ। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ସେ ବର୍ଷକୁ ଥରେ ଏମିତି କୌଣସି ଠାକୁର ନାହାନ୍ତି, କୌଣସି ଜଗତରେ କୌଣସି ଏମିତି କି ଠାକୁର ନାହାନ୍ତି ଯିଏ ନିଜ ମନ୍ଦିର ଭିତରୁ ବାହାରକୁ ଯାଇକି ଭକ୍ତମାନଙ୍କୁ ନିଜର ଦର୍ଶନ ଦିଅନ୍ତି। ଇଏ ଏକମାତ୍ର ପ୍ରଭୁ ଯିଏକି ସାରା ଜଗତରେ ପ୍ରଭୁ ଜଗନ୍ନାଥ ବର୍ଷକରେ ଥରେ ବଡ଼ଦାଣ୍ଡକୁ ବାହାରି ନିଜର ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି, ଯାହାକି ଲୋକମାନେ ତାଙ୍କ ଦର୍ଶନ ପାଇଁ ବହୁତ ଆପ୍ୟାୟିତ ହୁଅନ୍ତି, ବହୁତ ଆନନ୍ଦିତ ହୁଅନ୍ତି।
ବହୁତ ଆନନ୍ଦିତ ହୁଅନ୍ତି ମହାପ୍ରଭୁଙ୍କର ଦର୍ଶନରେ। ଆପଣ ଆନନ୍ଦିତ ହେଲେ?
ଆଜ୍ଞା, ବହୁତ ଆନନ୍ଦିତ।
ସମସ୍ତେ ଅନୁଭବ କରନ୍ତି, ଅନୁଭୂତି ରଖିଥାନ୍ତି। ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ।
ଆଜ୍ଞା, ଅନୁଭୂତି ମୁଁ ତ କହୁଛି, ଏବେ ରିସେଣ୍ଟ ଆମର ଗୁଣ୍ଡିଚା ଦିନ କଥା ମୁଁ କହୁଛି। ବର୍ତ୍ତମାନ ପାଇଁ ଆମେ ସେଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇ ଗୁଣ୍ଡିଚା ରଥଯାତ୍ରାକୁ ଆସିବା ପାଇଁ ବହୁତ ଚିନ୍ତା କରିଥିଲୁ, କିନ୍ତୁ କୌଣସି ଦୁର୍ଭାଗ୍ୟବଶତଃ କୌଣସି ଆମର କାଳ ବିଳମ୍ବ ଟିକେ ହୋଇଥିଲା। କିନ୍ତୁ ଆମେ ସେଦିନ 2ଟାରେ ବାହାରିଲୁ, କିନ୍ତୁ ପ୍ରଭୁଙ୍କୁ ଆମେ ସେଇ ଘରେ ଥାଇ ଡାକିଥିଲୁ, ହେ ପ୍ରଭୁ, ଆମେ ଯଦି ସତରେ ଆପଣଙ୍କର ଭକ୍ତ ହେଇଥିବୁ, ସତରେ ଯଦି ଆପଣଙ୍କର ମହିମା ଥିବ, ତେଣୁକରି ଆପଣ ଅପେକ୍ଷା କରିବେ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ସେଦିନ ଆମେ ଦିନ 2ଟାରେ ବାହାରିଲୁ। ଆପଣ ନିଜେ ସମସ୍ତେ ଜାଣିଥିବେ, ସେଦିନ ରଥ ଟାଣିବାରେ ବହୁତ ବିଳମ୍ବ ହେଇଥିଲା। ସେଦିନ ମଧ୍ୟ ରଥ ରହିଯାଇଥିଲା, ତା ପରଦିନକୁ ରଥ ଟଣାଗଲା। ସେଦିନ ପ୍ରଭୁଙ୍କ ଅପାର କରୁଣା ମୋତେ ଲାଗିଲା ଯେମିତିକି ପ୍ରଭୁ ମୋରି ପାଇଁ ହିଁ ଅଟକି ଗଲେ ସେଦିନ। ଏହା ମୋର ନିଜସ୍ୱ ବ୍ୟକ୍ତିଗତ ମୋର ଇଏ ଅନୁଭୂତି ଏଇଟା।
ସୁନ୍ଦର ଅନୁଭୂତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି ମହାପ୍ରଭୁ ମୋତେ ଚାହିଁଛନ୍ତି। ସେମିତି ପ୍ରତ୍ୟେକ ଭକ୍ତ ଅନୁଭବ କରିଥିଲେ ଗୁଣ୍ଡିଚା ଦିନ ଯେତେବେଳେ ରଥ ରହିଥିଲା, ପ୍ରତି ଭକ୍ତଙ୍କ ଭାବନାରେ ମହାପ୍ରଭୁ ଥିଲେ। ସେଇଥିପାଇଁ କୁହାଯାଏ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଘଟରେ ମହାପ୍ରଭୁ ରହି ଲୀଳା ପ୍ରକଟିତ କରନ୍ତି। ଭାବନା ଭାବଗ୍ରାହୀ ଯେଉଁ ଭାବନାରେ ପଶିବେ ସେ ସେଇ ଭାବ ନିଶ୍ଚିତ ଭାବରେ ଅନୁଭବ କରିବ। ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଜୟକୃଷ୍ଣ ମାଝୀ।
ଜୟକୃଷ୍ଣ, ସୁନ୍ଦର ନାଁ।
ଆଜ୍ଞା।
କୋଉଠୁ ଆସିଛନ୍ତି?
ବାସୁଦେବପୁର, ଭଦ୍ରକ।
ଭଦ୍ରକରୁ ଆସିଛନ୍ତି। ଅନୁଭୂତି ଜଗନ୍ନାଥଙ୍କର। ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଭକ୍ତ ଲମ୍ବା ଧାଡ଼ି କରି ରହିଛନ୍ତି ସମସ୍ତଙ୍କର ଅନୁଭୂତି କହିବା ପାଇଁ। ଆପଣ ତ ଅନୁଭୂତି ନିଶ୍ଚିତ ଥିବ?
ଅନୁଭୂତି ନିଶ୍ଚିତ ଅଛି। ମୋ ପୁଅ ଆକ୍ସିଡେଣ୍ଟ ହେଇଥିଲା ଧାମରାରେ। ମୋ ଘର ଧାମରା ପାଖରୁ 30 କିଲୋମିଟର ପାଖରେ ଦୂରରେ। ମୋତେ ଫୋନ୍ ହେଲା ତୁମ ପୁଅ ଆକ୍ସିଡେଣ୍ଟ ହେଇଛି। ମୁଁ ସେଇଠୁ ଆଉ ମାନେ କିଛି ନ କହିକି ଫୋନ୍ କେଉଁ ଜାଗାରେ ନା ଧାମରାରେ ସିଧା ବାଇକ୍ ନେଲି ଚାଲିଲି। ଖାଲି ଡାକିଲି, କାଳିଆ ତୁ ତ ତାଙ୍କୁ ଧରାକୁ ଆଣିଛୁ, ଆଉ ତୁ ତ ରକ୍ଷା କରିବୁ, ଆଉ ମୁଁ ଆମେ କେହି ନୁହେଁ, ଆମେ ସାର୍ ମଣିଷ। ମୁଁ ଗଲାବେଳକୁ ମୋ ପୁଅର ମାଇନର କେସ୍, ତଥାପି ଗୋଡ଼ ହାତ ଭାଙ୍ଗି ଟଙ୍କା 3 ଲକ୍ଷ ଖର୍ଚ୍ଚ ହେଲା, କିନ୍ତୁ ମୋ ପୁଅ ଭଲ ଏବେ। ଆଜି ମୋ ପୁଅ ଆସିଛି, ମୋ ସ୍ତ୍ରୀ ଆସିଛି, ମୋ ଭଉଣୀମାନେ ଆସିଛନ୍ତି, ମୋ ସାଙ୍ଗସାଥି ଆସିଛନ୍ତି। ମୁଁ ରଥଯାତ୍ରାରେ ଆସିଥିଲି, କିନ୍ତୁ ଜଗନ୍ନାଥଙ୍କର ରଥ କାଳିଆକୁ ମୋ ସ୍ତ୍ରୀ ଆସିବା ତା ନ ଆଣିବାରୁ ରଥ ଦିନ ମୁଁ ଜଗନ୍ନାଥଙ୍କ ରଥ ଟାଣି ପାରିଲିନି, କିନ୍ତୁ ସୁଭଦ୍ରାଙ୍କର ରଥ ମା ଆଉ ଜଗନ୍ନାଥଙ୍କର ବଳରାମଙ୍କର ରଥ ଟାଣିଛି, କିନ୍ତୁ ଜଗନ୍ନାଥଙ୍କ ରଥ ଟାଣି ପାରିଲିନି। ତେଣୁକରି ଆଜି ପୁଣି ସେମାନଙ୍କୁ ବାହୁଡ଼ା ଯାତ୍ରା ନେଇ ଆସିଥିଲି। ଆସନ୍ତାକାଲି ଆସିଥିଲି ମୁଁ ସୁନାବେଶ ଦେଖିବା ପାଇଁ। ସେଇ ଜଗତନାଥ ଜଗନ୍ନାଥ, ମିଛ ମାୟା ସଂସାର ସେଇ ଗୋଟିଏ ସତ, ସେ ଜଗନ୍ନାଥ। ଜୟ ଜଗନ୍ନାଥ।
ସଂସାରରେ ଗୋଟିଏ ସତ୍ୟ ମହାପ୍ରଭୁ ଜଗନ୍ନାଥ। ଯାହା ହଉ, ସେଇ ସତ୍ୟର ଠାକୁର ସତ୍ୟର କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ସେମିତି ସତ୍ୟର ଅନୁସନ୍ଧାନ କରି କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର କଥା, ଅନେକ ଭକ୍ତ ନିଶ୍ଚିତ ଭାବରେ ସ୍ୱଳ୍ପ ସମୟ ହେଲେ ମଧ୍ୟ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ଚକ୍ରଧର ଜେନା।
କେଉଁଠୁ ଆସିଛନ୍ତି?
ଯାଜପୁର ବିରଜା ମଣ୍ଡଳୀ।
ବିରଜା ମଣ୍ଡଳ। ଆଜି ଆସିଲେ?
8 ଦିନ ହେଲା ଆଇନି।
8 ଦିନ ହେଲା। କାଳିଆର ଦର୍ଶନ ଟିକେ।
କାଳିଆରେ ବହୁତ ଦର୍ଶନ କରିସାରିଲି। କାଳିଆକୁ ଦର୍ଶନ କରି କରି ମୋର ପେଟ ଭରି ହେଇଗଲାଣି। ଯେବେ କାର୍ତ୍ତିକ ମାସ ଦିନେ ଆସିଥିଲି ବର୍ଷେ, ମୁଁ ଶୋଇଛି ଏଇ ଗୁଣ୍ଡିଚା ମନ୍ଦିର ନାଇଁ ସିଂହଦ୍ୱାରେ। ସିଂହଦ୍ୱାରେ ଯେତେବେଳେ ଶୋଇଛି, ମୁଁ ଶୋଇ ଶୋଇ ଶୋଇଗନି ରାତି। ସେତେବେଳକୁ ଅଧ ରାତି, ମୁଁ ଜାଡ଼ ଶୀତ ହେଉଛି, ଗାମିଛା ଖଣ୍ଡେ ଘୋଡ଼ି ହେଇ ଶୋଇଛି। ଚଦର ଖଣ୍ଡେ କିଏ ଆଣିକି ପକେଇଦେଲା ଭଳିଆ ପକେଇ ଦେଇ କହୁଛି, ଆରେ ଏଠି କାହିଁକି ଶୋଇଛୁ? ତୋ ଘରେ ଗୋଟେ ପୁଅ ହେଲାଣି। ସେ ପୁଅ ମା ପୁଅ ହବାରେ ମୁଁ ରାଗିକି ପଳେଇ ଆଇଛି। ଯିବା ବେଳକୁ କହିଲା, ତୁ ଘରକୁ ପଳା। ଯିବା ବେଳେ ତୁ ଘରକୁ ଯାଇ ଗାଁ କତିରେ ପହଞ୍ଚିଛି, କହିଲେ, ତୋର ପୁଅ ହେଇଛି, ତୁ କାହିଁକି ରାଗିକି ପଳେଇଥିଲୁ କାଳିଆ କତିକି? ତୋ ବା କାଳିଆ ତୋ ଘରେ ଆସିକି ଜନ୍ମ ହେଲାଣି। ସେଇ ପୁଅ ଆଜି ମୋତେ ଆଜି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାରେ ସେ ଆଜି ବିଲ୍ଡିଂ ବାଡ଼ଉଛି। ମୋତେ 8 ଦିନ 4 ଦିନ ହେଉନାହିଁ, 4 ଦିନ 8 ଦିନ ହେଉନାହିଁ, ମୋତେ କହୁଛି। ମୁଁ କହିଲି, ବାବା ଯିମି ପୁରୀ। କହିଲା, କିଛି ଦୁଃଖ ନାହିଁ, ମୁଁ ପଇସା ତୁମକୁ ଦେଉଛି, ଟଙ୍କା 2000 3000 ଦେଉଛି, ତୁମେ ଯାଇକି ତୁମ ମନ ଇଚ୍ଛା ଏଠି ବୁଲ। ହେଇ ବୁଲି ବାଲିକି ଆସିନି, ମୋ ମନ ବହୁତ ଖୁସି, ଆନନ୍ଦ, ବହୁତ ଖୁସି।
ଗୋଟିଏ ବାପ ଆଜି ଗୋଟିଏ ପୁଅ ପାଇଁ ଗର୍ବିତ ଯେ ପୁଅ ପଠଉଛି କ୍ଷେତ୍ରକୁ, ଯା ଦର୍ଶନ କର ଜଗନ୍ନାଥଙ୍କ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ବହୁତ ଖୁସି। ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ସୁନ୍ଦର ପୁଅ ପାଇଛନ୍ତି ମହାପ୍ରଭୁଙ୍କ ପାଇଁ।
ବହୁତ ସୁନ୍ଦର ପୁଅ ଅଛି। କାଳିଆକୁ ଛାଡ଼ିକି ମୁଁ ଛାଡ଼ିକି ରହିପାରିବିନି। ଯେତେ ଝଡ଼ ଝଞ୍ଜା ହଉ, କଳି କଜିଆ ହଉ, ମୁଁ ଆସି କାଳିଆ କତିରେ ପହଞ୍ଚିବି। ଯାହା କିଛି ହଉ, କାଳିଆ ମୋର ହେଉଛି ଜୀବନ ଗଣ୍ଠିରେ ଧନ, ଆଉ କେହି ନି।
ବହୁତ ବହୁତ ଧନ୍ୟବାଦ ଦେବି। ସେଇ ଜୀବନର ଧନକୁ ହୃଦୟରେ ରଖନ୍ତୁ। ଗୋଟେ ପୁସ୍ତକ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୀବନର ସର୍ବସ୍ୱ ଯିଏ ମଣିଥାଏ ମହାପ୍ରଭୁ ଜଗନ୍ନାଥଙ୍କୁ, ଏଇଭଳି ଦୁଃଖୀ ଦରିଦ୍ର ଦୀନ ରଙ୍କିମାନେ ପ୍ରକୃତରେ ଇଏ ଦୁଃଖୀ ନୁହନ୍ତି କି ଧନ ନିର୍ଧନୀ ନୁହନ୍ତି, ସମସ୍ତ ଧନ ପ୍ରାପ୍ତି ହେଇଛନ୍ତି ଏଇମାନେ। ଯଦି ପ୍ରଭୁଙ୍କର କୃପା କରୁଣା ପାଇଛନ୍ତି, ସେ ହିଁ ପ୍ରକୃତ ଧନୀ, ସେ ହିଁ ପ୍ରକୃତ ତାର ଜୀବନର ସାର୍ଥକତା। ଆସନ୍ତୁ, ଅନେକ ଭକ୍ତ ସେ ଭକ୍ତିର ଧାରାରେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଶ୍ମିତା ପାତ୍ର। ମୁଁ ଜଟଣୀରୁ ଆସିଛି। ଆଉ ଆଗରୁ ମଧ୍ୟ ଏବେ ମଝିରେ ଆସିକି ଆଡ଼ପ ମଣ୍ଡପରେ ଦର୍ଶନ କରିକି ଯାଇଥିଲି। ଆଉ ସେଇଦିନ ମଧ୍ୟ ବହୁତ ବର୍ଷାରେ ମଧ୍ୟ ଏତେ ଦର୍ଶନ କଲୁ, ଖୁସି ଲାଗିଲା। ଆଉ ଆଜି ମୁଁ କହିଲି ନାଇଁ, ମୁଁ ରଥରେ ଦେଖିବି ବୋଲି ଆସିକି ଆଉଥରେ ଆସିଲି ପୁଅ ସାଙ୍ଗରେ।
ରଥରେ ଦେଖିବା ପାଇଁ ଟିକେ ଇଚ୍ଛା ହେଲା, ଦେଖିଲେ?
ଆଜ୍ଞା, ଦର୍ଶନ ହେଇସାରିଲାଣି। ଆଜ୍ଞା, ଦର୍ଶନ ହେଇସାରିଲାଣି।
ସୁନାବେଶ ଦେଖିବେ?
ସୁନାବେଶ ଦେଖିବୁ ନାହିଁ, ଆଗେ ତ ରଥରେ ଦର୍ଶନ ହେଲା, ଆଉ କିଛି ଦେଖିବା।
ଆଗରୁ କେବେ ଦେଖିନଥିଲେ?
ଆଗରୁ ଆସିଥିଲି, ସୁନାବେଶ ଦର୍ଶନ କରି ଯାଇଥିଲି।
ରଥରେ ଦେଖିଛନ୍ତି। ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ ଆମର କାର୍ଯ୍ୟକ୍ରମରେ।
ଆଜ୍ଞା, ମୋର ଗୋଟେ ଏମିତି ଅନୁଭୂତି, ମୋ ସ୍ୱାମୀ ଚାଲିଗଲେ, ସେ ସମୟରେ ଏତେ ଅସୁବିଧା ସତେ ମୋର ମାନେ ମେଡ଼ିକାଲ ପାଇଁ କି କ'ଣ କାମ କରିବା ପାଇଁ ମୋ ପାଖରେ ସେତେବେଳେ ସକ୍ଷମ ନଥିଲା। ମୋତେ ଏମିତି ମିରାକଲ ହେଲା, ଭଗବାନ ଏତେ ମୋତେ ସାହାଯ୍ୟ କରିଛନ୍ତି ସେ ସମୟରେ, ମୋତେ ସବୁ ସେ ସାହାଯ୍ୟ କରି ମୋର ସେ କାମଟାକୁ ସବୁ ସଫଳ କରିଛନ୍ତି। ସେତିକି ମୋତେ ମୋର ପୁରା ପୁରା ବିଶ୍ୱାସ ହେଇଗଲା। ମୁଁ ଏତିକି ଇଏ କରିକିରି ମୁଁ କହିଲି ଆଉ କିଛି ମାଗୁନି ପ୍ରଭୁ, ମୋତେ ଏତିକି ଖାଲି ଇଏ କରନ୍ତୁ।
ସ୍ୱାମୀଙ୍କ ଯିବା ପରେ ଆପଣ ନିଶ୍ଚିତ ଭାବିଥିଲେ ଯେ କେହି ଆଉ ଆଶ୍ରା ଦେବେ ନାହିଁ।
ନାଇଁ, ଆଶା ଥିଲା, ଦୁଇଟା ପୁଅ ଅଛନ୍ତି, କିନ୍ତୁ ଭବିଷ୍ୟତରେ କ'ଣ ହେବେ ତ ମୁଁ ଜାଣିନି। କିନ୍ତୁ ଏବେ ପର୍ଯ୍ୟନ୍ତ ମୋ ପିଲାମାନେ ମୋତେ ଭଲ ଦେଖୁଛନ୍ତି, କରୁଛନ୍ତି ସାହାଯ୍ୟ ସବୁ।
ପ୍ରଭୁଙ୍କ କୃପା।
ଆଜ୍ଞା, ପ୍ରଭୁଙ୍କର କୃପା ବଳରେ ସବୁ ଠିକ୍ ଚାଲିଛି।
ଯେଉଁଠି ପ୍ରଭୁ କୃପା କରନ୍ତି, ନିଶ୍ଚିତ ଭାବରେ ସେଠି କୌଣସି ପ୍ରକାର ସମସ୍ୟା ବିପଦ ନଥାଏ।
ଆଜ୍ଞା, ସେଇଠି ପ୍ରଭୁ ଅନେଇଛନ୍ତି ଆମକୁ। ଆଉ ମୁଁ କିଛି ଚାହୁଁନି ପରା। ସିଏ ତ ଆଉ ସିନା ଅନ୍ୟ ମାଗିଲେ କିଛି ମୋତେ ମିଳିବ, କିଛି ଇଏ କରି ମୁଁ କିଛି ଚାହୁଁନି ପ୍ରଭୁ, ଖାଲି ପ୍ରଭୁ।
ପ୍ରଭୁଙ୍କୁ ମାଗି ନାହାନ୍ତି ଯେତେବେଳେ, ପ୍ରଭୁ ନ ମାଗିଲେ ବି ଏ ଠାକୁର ଦିଅନ୍ତି,
ସଫଳ କରୁଛନ୍ତି, ସେଇ ସବୁ ପୂର୍ଣ୍ଣ କରୁଛନ୍ତି ସବୁ।
ଏମିତି କିଛି କେବେ ବି କନ୍ଦେଇ ନାହାନ୍ତି?
ନାଇଁ, ଏବେ କନ୍ଦେଇ ନାହାନ୍ତି। ଯେତିକି ତ ବଡ଼ କନ୍ଦେଇକି ତ ଯାଇଛନ୍ତି, ଆଉ କ'ଣ କରିବୁ?
ସିଏ ତ ବାସ୍ତବ କଥାଟା। ସିଏ କ'ଣ କନ୍ଦେଇଲେ ନା ମହାପ୍ରଭୁ କନ୍ଦାନ୍ତି? ମହାପ୍ରଭୁ କାହାକୁ କନ୍ଦାନ୍ତିନି। ଯିଏ ଯେତିକି ଦିନ ପାଇଁ ଆସିଛି ସେତିକି ଦିନ ପାଇଁ ଯିବ। ପ୍ରଭୁ ବି ଯାଉଛନ୍ତି, ସିଏ ବି ସମାଜକୁ ବାର୍ତ୍ତା ଦେଇଛନ୍ତି, ଭକ୍ତକୁ, ମୋତେ ବି ଦିନେ ନା ଦିନେ ଯିବାକୁ ହେଉଛି। ଯାହା ହଉ, ସେଇଟା ବଡ଼ ଦୁଃଖ ନୁହେଁ। ସବୁଠୁ ବଡ଼ ସୁଖ ହେଲା ମହାପ୍ରଭୁଙ୍କୁ ଆପଣ
ସେ ହଁ, ସେଇଟା ସେଇ ଖୁସିଟା ପାଇଛି। ଆଜି ପର୍ଯ୍ୟନ୍ତ ଆମେ ସବୁ ସତ୍ସଙ୍ଗ କରୁଛୁ, ସବୁ ଯାଉଛୁ, ପ୍ରଭୁ ଇଏ ଏଇ ଯେଉଁ ପାରାୟଣ କରୁଛୁ, ରାମଚରିତ ମାନସ ପାଠ କରୁଛୁ, ସବୁ ଯାଉଛୁ ସେଠିକି, ସେତିକି ଆମକୁ ଯାଉଛୁ।
ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସେଇ ଭକ୍ତିର ଭାବକୁ ନେଇ ଆଉ ଜଣେ ଭକ୍ତ ପ୍ରକାଶିତ କରିବେ ତାଙ୍କ ଅନ୍ତରର କଥା ଅନ୍ତର୍ଯାମୀଙ୍କ ପାଇଁ। ଜୟ ଜଗନ୍ନାଥ। ନା କ'ଣ?
ସୁଭାଶିଷ ପାତ୍ର। ସୁଭାଶିଷ ପାତ୍ର।
କୋଉଠୁ ଆସିଛନ୍ତି?
ଜଟଣୀରୁ।
ଜଟଣୀରୁ। କ'ଣ କହିବେ?
ମୁଁ ତ ଏତିକି କହିବି ଯେ ପ୍ରଭୁ ହିଁ ସବୁକିଛି। ଆମକୁ ରାସ୍ତା ଦେଖେଇବା ବାଲା ସିଏ ହିଁ, ଆମକୁ ଭଲ ମନ୍ଦ ଦେଖେଇବା ପାଇଁ ସିଏ ହିଁ, ଆଉ ତା ପ୍ରଭୁ ହିଁ ସତ୍ୟ, ସବୁ ହିଁ ସତ୍ୟ ସିଏ। ଆଉ ସିଏ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି ଆଜି ପର୍ଯ୍ୟନ୍ତ।
ପ୍ରଭୁ ସବୁବେଳେ ସାହାଯ୍ୟ କରିଛନ୍ତି। ସାହାଯ୍ୟ ଆପଣ ମାଗିଛନ୍ତି ପ୍ରଭୁଙ୍କୁ?
ସାହାଯ୍ୟ ମୋତେ ରାସ୍ତା ମାଗିଛି, ରାସ୍ତା ଦେଖାଅ ବୋଲି, କିନ୍ତୁ ସବୁବେଳେ ପ୍ରଭୁ ସାହାଯ୍ୟ ଦେଖେଇଛନ୍ତି ମୋତେ।
ପ୍ରକୃତରେ ସିଏ ତ ମାର୍ଗ ନିର୍ଦ୍ଦେଶକ।
ଆଜ୍ଞା।
ଯେଉଁଠି ଦୋଛକିରେ ପଡ଼ିବେ ସେଠି ପ୍ରଭୁଙ୍କୁ ଡାକନ୍ତି।
ଆଜ୍ଞା।
କେବେ ଜୀବନର ଦୋଛକିରେ ପଡ଼ିଛନ୍ତି?
ପଡ଼ିଛି।
ଘଟଣାଟିଏ କୁହନ୍ତୁ।
ଘଟଣା ସେମିତି କିଛି ନାହିଁ, ବହୁତ ମାନେ ଅସୁବିଧା ଥିବ, ମାନେ କ୍ୟାରିୟର କେତେ ଥିବ, ଆଉ ତାପରେ ମୋର ଜବ୍ ଉପରେ ଥିବ, ବଟ୍ ସେଇ ଜାଗାରେ ମୋତେ ମାନେ ରାସ୍ତା ଦେଖେଇଛନ୍ତି, ସେ ପ୍ରଭୁ ଜଗନ୍ନାଥ ଦେଖେଇଛନ୍ତି।
ଜୀବନର ସଫଳତା ଯାହା ପାଇଛନ୍ତି ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ ପାଇଛି।
ପ୍ରଭୁଙ୍କୁ ଜୀବନରେ ଛାଡ଼ିବେନି?
କେବେ ଛାଡ଼ିବେନି।
ଆପଣ ଧରିବେ ପ୍ରଭୁଙ୍କୁ ନା ପ୍ରଭୁ ଆପଣଙ୍କୁ ଧରିବେ?
ଆମେ ମିଳିମିଶି ଚାଲିବୁ।
ମିଳିମିଶି? ମିଳିମିଶି କେମିତି? ଯାହାହେଲେ ଗୋଟିଏ ଆପଣ ଧରିବେ ନା ସିଏ ଧରିବେ?
ମିଳିମିଶି ଯଦି ମୁଁ ପ୍ରଭୁଙ୍କୁ ଧରିକି ରଖିବି, ଯଦି ପ୍ରଭୁ ମୋତେ ଯଦି ସେତିକି ଭଲ ପାଇବା ଦେବେ ତାହେଲେ ମୁଁ ବି ସେତିକି ଚାଲିବି। ଯଦି ତାଙ୍କ କୃପାରେ ଯେତିକି ସାହାଯ୍ୟ ହେବ ମୁଁ ସେ ପାଇଲେ ମୁଁ ଖୁସି ହେବି।
ପ୍ରଭୁଙ୍କୁ ଆପଣ ଧରିକି ରଖିବେ କହିଲେ ରଖିପାରିବେ?
ଆଜ୍ଞା।
କେତେ ଦୃଢ଼ ବିଶ୍ୱାସ ଭକ୍ତଙ୍କର। ଯିଏ ପରମବ୍ରହ୍ମ, ବ୍ରହ୍ମଙ୍କୁ କେହି ରଖିପାରି ନାହାନ୍ତି, କେବଳ ଭକ୍ତ ହିଁ ରଖିପାରେ ତାର ଭାବର ଭକ୍ତିର ଡୋରିରେ। ମହାପ୍ରଭୁ କେଉଁଠି କେଉଁ ସ୍ଥାନରେ କାହା ପାଖରେ ଧରା ଦିଅନ୍ତି ନାହିଁ। ସୁନ୍ଦର ହୃଦୟଟିଏ ମହାପ୍ରଭୁ ଦେଇଛନ୍ତି, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି। ଜୀବନର ସଫଳତା ଅନେକ ବାଟ ଚାଲିବାକୁ ଅଛି, ମହାପ୍ରଭୁଙ୍କୁ ନେଇ ହାତ ଧରି ମହାପ୍ରଭୁଙ୍କର ଚାଲିଲେ ସଫଳତା ସୁନିଶ୍ଚିତ, ଅନିବାର୍ଯ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ କୃପା। ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ଆଜ୍ଞା, ମୁଁ ବ୍ରହ୍ମପୁର ଛତ୍ରପୁର ଅଗସ୍ତିନୂଆ ଗାଁରୁ ଆସିଛି। ମୋ ନାଁ ହେଲା ପ୍ରମୋଦ ସ୍ୱାଇଁ। ଆଉ ଆଜି ବାହୁଡ଼ା ଏକାଦଶୀରେ ଦର୍ଶନ କରିବା ପାଇଁ ଆସିଛି ଆପଣଙ୍କୁ ଜଗନ୍ନାଥଙ୍କ ତାକୁ।
ବାହୁଡ଼ା ଏକାଦଶୀରେ ଦର୍ଶନ, ଖାଲି କ'ଣ ଏକାଦଶୀରେ ଦର୍ଶନ କରିବେ, ଆଉ କେବେ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ସେ କହିଲେ ପରା, ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନା ଭବନେ ନଚ ମତ ଭକ୍ତା ଯତ୍ର ଗାୟତ୍ରୀ ତତ ତିଷ୍ଠାମି ନାରଦ। ନାରଦ ପଚାରିଲେ, ପ୍ରଭୁ ତମେ କୋଉଠି ରହୁଛ? କହିଲେ, ଆରେ ମୁଁ ବୈକୁଣ୍ଠପୁରରେ ରହୁନି। ଆଉ କୋଉଠି? ଯୋଗୀ ଋଷି ମୁନି ପାଖରେ ରହୁଛ? ନା, ମୁନି ଋଷି ପାଖରେ ରହୁନି। ଆଉ କୋଉଠି ରହୁଛ? ନା, ମତ ଭକ୍ତା ଯତ୍ର ଗାୟତ୍ରୀ, ମୋର ଭକ୍ତମାନେ ଯୋଉଠି ମୋର ଗାନ କରନ୍ତି, ଯୋଉଠି ମୋତେ ଦର୍ଶନ କରନ୍ତି, ମୁଁ ସେଇଠାରେ ହିଁ ଥାଏ, ମୋର ଯୋଉଠାରେ ଭଜନ ହୁଏ।
ଯୋଉଠି ଭଜନ ହୁଏ ମହାପ୍ରଭୁ ରୁହନ୍ତି। ଆପଣ ଭଜନ କରନ୍ତି?
ଆଜ୍ଞା ସାର୍, ଆଜ୍ଞା।
ମାନେ ବୋଲନ୍ତି?
ଆଜ୍ଞା ସାର୍।
ସିଏ ତ ପ୍ରଭୁଙ୍କ ପାଖରେ ବୋଲିବେ। ଏଠି ଅନୁଭୂତି କ'ଣ ପାଇଛନ୍ତି ଭଜନ ବୋଲିକି? ଅନୁଭୂତି କ'ଣ ପାଇଛନ୍ତି?
ବହୁତ ଅନୁଭୂତି ପାଇଛି ଆଜ୍ଞା।
କହିଲେ ଗୋଟିଏ ଆଜ୍ଞା।
ଯେତେବେଳେ ଆମର ଗୋଟେ ବିପଦ ସଙ୍କଟ ପଡ଼ିଲା, ନିଶ୍ଚିତ ଭାବରେ ଆଜି ମୋତେ ପ୍ରଭୁ ରକ୍ଷା କର, ନିଶ୍ଚିତ ଭାବରେ ରକ୍ଷା କରିଛନ୍ତି। ବହୁତ ବହୁତ ଅସୁବିଧା ରକ୍ଷା କରିଛନ୍ତି।
ବହୁତ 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 ଅସୁବିଧା, ଗୋଟିଏ ଅସୁବିଧା, ବହୁତ ଅସୁବିଧା ଦରକାର ନାହିଁ, ବଡ଼ ଅସୁବିଧା ଦରକାର ନାହିଁ, ଛୋଟିଆ ଅସୁବିଧାଟେ।
ଆଜିର କଥା କହୁଛି, ମୋର ଆଜି ଆସିବାର କିଛି ନଥିଲା, କିଛି ପଇସା ପତ୍ର ବି କିଛି ଅସୁବିଧା ନଥିଲା, ପାଖରେ କିଛି ନଥିଲା। ତେଣୁକରି ଆଜି ଜଗନ୍ନାଥ ମୁଣ୍ଡିଆ ମାରିଲି, ହେ ପ୍ରଭୁ ମୁଁ ଆଜି ତ ଦର୍ଶନ କରିବାକୁ ଯାଉଛି, ଆଜି ମୁଁ ଏକାଦଶୀ କରିବି, ଆଉ ମୋତେ ତମେ ଡାକି ନିଅ। ତା ନିଶ୍ଚିତ ଆଣିଲେ। କଥାରେ ଅଛି ପରା, ଗାଈ ପଛେ ବସା ଯେପରି କ୍ଷୀର ଆଶାରେ ଥାଇ, ଗାଈ ଠାରୁ କ୍ଷୀର ସରିଲେ ବସା ଗୋଡ଼ାଏ ନାହିଁ।
ସେହିଭଳି ଗାଈ ଠାରେ ଯେଉଁ ପର୍ଯ୍ୟନ୍ତ କ୍ଷୀର ଅଛି ପିଲା ଗୋଡ଼େଇବ, ଯେଉଁ ପଟେ ଯଦି କ୍ଷୀର ସରିଲା ଗାଈ ତାଠୁ ପିଲା ଛାଡ଼ି ଛାଡ଼ି ପଳେଇବ।
ଆପଣ ତାହେଲେ ଭଗବାନଙ୍କୁ ଛାଡ଼ି ପଳେଇବେ?
ନା, ଆମେ ସିଏ କହିଲି ପରା, ମୁଁ ବର୍ଷ ସାରା ତମକୁ ତମେ ମୋତେ ଦେଖିବାକୁ ଆସିଛ, ମୁଁ ବର୍ଷ ଥରେ ତୁମକୁ ଦେଖିବାକୁ ଆସିଛି। ତମେ ଆସିକି ମୋତେ ଦେଖ। ମୁଁ ଜଗତ ଯାକ ବାନ୍ଧି ରଖିଛି, ମାତ୍ର ଯିଏ ପ୍ରକୃତ ଭକ୍ତ, ଯିଏ ଭାବ ଥିବ, ସିଏ ମୋତେ ହିଁ ବାନ୍ଧି ପାରିବ। ତେଣୁ କରିକି ଆଜି
ପ୍ରକୃତ ଭକ୍ତ ବାନ୍ଧି ପାରିବ,
ବାନ୍ଧି ପାରିବ ସିଏ ଜଗତକୁ।
ଆଜ୍ଞା, ଏଠି ଯେତେ ଭକ୍ତ ତା ଭିତରେ ବି ପ୍ରକୃତ ଭକ୍ତ ଅଛନ୍ତି।
ଅଛନ୍ତି।
କେମିତି ଜାଣିବା?
କେମିତି ଜାଣିବା? ସିଏ କହିଲି ପରା, ଯାହା ପାଖରେ ଭାବ ଅଛି, ଭାବ ଅର୍ଥାତ ଭକ୍ତ ରୂପୀ ହେଲା ଗାଈ, ଭାବ ରୂପୀ ହେଲା ବାଛୁରୀ, କ୍ଷୀର ରୂପୀ ହେଲା ଭାବ। ସେଇ ଆମ ପାଖରେ ଯେଉଁ ପର୍ଯ୍ୟନ୍ତ ଗାଈରୁ କ୍ଷୀର ନ ଝରୁଛି ବର୍ଷା ତା ପାଖକୁ ଯିବନି। ସେଇଭଳି ଆମର ଭାବ ରୂପୀ କ୍ଷୀର ବହିବାରୁ ସେ ଭକ୍ତ ରୂପୀ ଭଗବାନ ତା ଭକ୍ତ ରୂପୀ ବାଛୁରୀ ହୋଇ ଆମର କ୍ଷୀର ପାନ କରିବାକୁ ଆସିବ।
କେତେ ସୁନ୍ଦର କଥା ଆପଣ କହୁଛନ୍ତି। ସମୟ ତ ନାହିଁ, ନହେଲେ ମୁଁ ବସିକି ଆହୁରି ଶୁଣିଥାନ୍ତି। ଯାହା ହଉ, ଗୋଟେ ପୁସ୍ତକ ଦେବି ଆପଣଙ୍କୁ। ସେଇ ଗାଈ ବାଛୁରୀ କ୍ଷୀର ସମ୍ପର୍କ ଥାଉ, ଅମୃତର ଧାରା, ଅମୃତର ଆସ୍ୱାଦନ କରିବା ପାଇଁ ଏ ଜଗତବାସୀ ଚାହିଁ ରହିଛନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ। ଭକ୍ତ ତ ବିଭିନ୍ନ ପ୍ରକାର ଭକ୍ତ ରହନ୍ତି, ପ୍ରକୃତ ଭକ୍ତ ରହନ୍ତି, ପୁଣି ଭକ୍ତ ରୁହନ୍ତି, ବାସ୍ତବ ଭକ୍ତ, ଅବାସ୍ତବ ଭକ୍ତ। ଆସନ୍ତୁ, ଇଏ କି ଭକ୍ତ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଜଗା।
ଜଗା, ଆପଣ ଭକ୍ତ ନା ଭଗବାନ?
ନାଇଁ ଆଜ୍ଞା, ଦାସ ବନିବା ପାଇଁ ଚେଷ୍ଟା କରୁଛି।
ଇଏ ଭକ୍ତ ନୁହନ୍ତି କି ଭଗବାନ ନୁହନ୍ତି, ଇଏ ଆଉ ଗୋଟେ ଦାସ। ଭକ୍ତ ଦାସ ଫରକ କ'ଣ?
ଆଜ୍ଞା, ଭକ୍ତ ଯାହା ଦାସ ତାହା। ଯେମିତି ସ୍କୁଲରେ ଛାତ୍ର ପଢ଼ୁଛନ୍ତି ତ ତାଙ୍କୁ ଛାତ୍ର କୁହାଯାଏ, ସେହିପରିକା ଭଗବାନଙ୍କର ଅନ୍ୟାନ୍ୟ ଭକ୍ତ ଅଛନ୍ତି, ସେମାନେ ଭଗବାନଙ୍କ ପାଖକୁ ଆସନ୍ତି, ତାଙ୍କୁ ଭକ୍ତ ଆଉ ଦାସ, ଦାସ ମାନେ ଭକ୍ତ ହିଁ। ତ ଭକ୍ତ ଯଦି ଚାହିଁବ ଭଗବାନ ସେଇଠି ବି ଅଟକି ଯାଆନ୍ତି। ଭକ୍ତର ଇଚ୍ଛା ପୂରଣ କରିବା ପାଇଁ ଭଗବାନ କେମିତି ବଡ଼ ଦାଣ୍ଡକୁ ଆସୁଛନ୍ତି। ଏବଂ ଭକ୍ତ, ମୁଁ କିଛି ଦିନ ପରେ ଭଗବାନଙ୍କୁ ରଥ ଟାଣିବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ବହୁତ ସମୟ ହେଇଯାଇଥିଲା ଭଗବାନଙ୍କ ରଥ। ମୁଁ କହିଲି ଭଗବାନ, ମୁଁ ଆପଣଙ୍କ ରଥ ଟାଣିପାରିବି ନା ନାହିଁ? ଲେକିନ୍ ଭଗବାନ ତିନି ରଥ ମୁଁ ଟାଣିଲି। ଆଉ ବାହୁଡ଼ା ଦିନ ବି ସେଇପରିକା ଭଗବାନଙ୍କର ଇଚ୍ଛା ଥିଲା ରଥ ଟାଣିବା ପାଇଁ, ବାହୁଡ଼ା ଦିନ ଜଗନ୍ନାଥଙ୍କୁ ବି ରଥ ଟାଣିଲି। ତ ଭଗବାନ ଇଏ ହେଲା ଗୁପ୍ତ ବୃନ୍ଦାବନ ଆଜ୍ଞା, ଗୁପ୍ତ ବୃନ୍ଦାବନ ମିନ୍ସ
ଗୁପ୍ତ ବୃନ୍ଦାବନ ଇଏ ଗୁପ୍ତ କ୍ଷେତ୍ର ଇଏ। ବୃନ୍ଦାବନ ସମସ୍ତେ ଜାଣନ୍ତି, ଶାସ୍ତ୍ରରେ ତ ଲେଖା ଅଛି ବୃନ୍ଦାବନର କଥା, ବୃନ୍ଦାବନର ମାହାତ୍ମ୍ୟ। ବୃନ୍ଦାବନ ଯାଆନ୍ତି ଆପଣ?
ଆଜ୍ଞା।
ଆଉ ଇଏ ଗୁପ୍ତ ବୃନ୍ଦାବନ?
ଇଏ ଆଜ୍ଞା ଗୁପ୍ତ ବୃନ୍ଦାବନ।
ଗୁପ୍ତ କାହିଁକି ମହାପ୍ରଭୁ ରଖିଲେ ବୃନ୍ଦାବନକୁ, ଗୁପ୍ତ କାହିଁକି କରିଦେଲେ?
ଆଜ୍ଞା, କନଫିଡେନ୍ସିଆଲ ନଲେଜ ମିନ୍ସ ଗୁହ୍ୟ ଜ୍ଞାନ। ଗୁହ୍ୟ ଜ୍ଞାନ ସମସ୍ତେ ଦେଖିପାରିବେନି। ହଳଦିଆ ଚଷମା ଲଗେଇଲେ ହଳଦିଆ ଯେମିତି ଦେଖିପାରିବ, ସେଇପରିକା ଭଗବାନଙ୍କୁ ଜାଣିବାକୁ ହେଲେ ପ୍ରେମର ଅଞ୍ଜନ ଲଗାଇବାକୁ ପଡ଼ିବ। ବ୍ରହ୍ମାଜୀ ଗୋଟିଏ ଶ୍ଲୋକରେ କହିଛନ୍ତି, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦେବ ହୃଦୟେଷୁ ବିଲୋକୟନ୍ତି ୟଶ୍ୟାମ ସୁନ୍ଦରମଚିତ ଗୁଣସ୍ୟ ରୂପ ଗୋବିନ୍ଦମ ଆଦି ପୁରୁଷମ ତମಂ ଭଜାମି। ମୁଁ ଉନ୍ ଆଦି ପୁରୁଷ ଗୋବିନ୍ଦକୁ ଭଜନ କରତା, ମୁଁ ସେଇ ଆଦି ପୁରୁଷ ଗୋବିନ୍ଦକୁ ଭଜନ କରୁଛି। ଯେ ପ୍ରେମର ଅଞ୍ଜନ ଲଗେଇବ ସେ ହିଁ ଭଗବାନଙ୍କୁ ଦର୍ଶନ କରିପାରିବ।
ପ୍ରେମର ଅଞ୍ଜନ ଯିଏ ଲଗେଇବ ଭଗବାନଙ୍କୁ ଦର୍ଶନ କରିବ, ନହେଲେ କରିପାରିବନି।
ବ୍ରହ୍ମା କହୁଛନ୍ତି ଆଜ୍ଞା ବ୍ରହ୍ମ ସଂହିତାରେ।
ବ୍ରହ୍ମ ସଂହିତାରେ ବ୍ରହ୍ମା କହିଲେ କିନ୍ତୁ ମୋର ପ୍ରେମ ଅଞ୍ଜନ ମୁଁ ଲଗେଇବିନି, କିନ୍ତୁ ମହାପ୍ରଭୁଙ୍କୁ କହି ମୁଁ ଦର୍ଶନ କରିବି।
ଆଜ୍ଞା। ଆଜ୍ଞା ହବନି ଆଜ୍ଞା, ପ୍ରେମର ଅଞ୍ଜନ ଲଗେଇଲେ ହିଁ ଭଗବାନଙ୍କୁ ଦର୍ଶନ କରିପାରେ। ହଳଦିଆ ଚଷମା ଲଗେଇଲେ ଆପଣ ହଳଦିଆ ଦେଖାଯିବ, ସେହିପରିକା ଆପଣ ଧଳା ଚଷମା ଲଗେଇଲେ ଧଳା ଦେଖାଯିବ। ସେହିପରିକା ପ୍ରେମର ଅଞ୍ଜନ ଯେତେବେଳେ ଆପଣ ଭଗବାନଙ୍କର ଭକ୍ତି କରିବେ, ଭଗବାନଙ୍କର ସେବା କରିବେ, ତ ଧୀରେ ଧୀରେ ଆପଣଙ୍କର ପ୍ରେମର ଅଞ୍ଜନ ଆସିବ, ସେଇ ଆଖିରେ ଦିବ୍ୟ ଦୃଷ୍ଟିରେ ଭଗବାନଙ୍କୁ ଆପଣ ଦର୍ଶନ କରିପାରିବେ।
ସୁନ୍ଦର କଥା। ଭଗବାନଙ୍କର ଦର୍ଶନର ମାର୍ଗ ଏଇଭଳି ଦାସଙ୍କ ଠାରୁ ମିଳିଥାଏ। ପଚାରିବାର ଆପଣଙ୍କୁ ବିଭିନ୍ନ ଶୈଳୀରେ ଏଇଥିପାଇଁ, ଜଣେ ଭକ୍ତ ଯାଏ ପ୍ରଭୁଙ୍କ ପାଖକୁ ପହଞ୍ଚିବା ପାଇଁ ମାର୍ଗ ଖୋଜୁଥାଏ, ସୂକ୍ଷ୍ମରେ ସରଳରେ ହେଲେ ମଧ୍ୟ ଯେଉଁ ଆପଣ ମାର୍ଗଟି ଦେଖେଇଦେଲେ, ପ୍ରେମଅଞ୍ଜନ ଲଗେଇକି ମହାପ୍ରଭୁଙ୍କୁ ପାଇବେ, ନିଶ୍ଚିତ ଭାବରେ ସେ ମାର୍ଗ ସମସ୍ତେ ଖୋଜୁଛନ୍ତି। ଆପଣ ସାଧନା, ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଦାସତ୍ୱ ନିଶ୍ଚିତ ଭାବରେ ଆଜି ଭଗବାନ ପାଖରେ ପହଞ୍ଚେଇଛି ଏବଂ ଅନ୍ୟମାନେ କିଭଳି ପହଞ୍ଚିବେ ଆପଣ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି।
ଆଜ୍ଞା, ଆଉ ଗୋଟିଏ କଥା କହୁଛି ଆଜ୍ଞା, ଜୀବନରେ ଯଦି ଅନେକ ପୁଣ୍ୟ କରିଥିବ, ଭଗବାନଙ୍କର ଶ୍ରଦ୍ଧା ଥିବ, ଭକ୍ତଙ୍କ ପ୍ରତି ଇଚ୍ଛା ଥିବ, ସେଇ ଶ୍ରୀକ୍ଷେତ୍ରକୁ ଆସିପାରିବ। ଶ୍ରୀକ୍ଷେତ୍ରକୁ ଆସିବା ତ ସହଜ କଥା ନୁହେଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ପୁଣି ଭକ୍ତ ସରିବେନି।
କାହିଁକିନା ଇଏ ମହାପ୍ରଭୁଙ୍କର ଭକ୍ତଙ୍କର ଯାତ୍ରା, ଇଏ ପ୍ରଭୁଙ୍କର ଯାତ୍ରା ନୁହେଁ, ଭକ୍ତଙ୍କର ଯାତ୍ରା। କ'ଣ କହିବେ, ନା କ'ଣ?
ନା ସୁକାନ୍ତ ଜେନା, ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର ଶ୍ରୀଧର ସ୍ୱାମୀଙ୍କ ପୀଠରୁ ମୁଁ ଆସିଛି।
କ୍ଷୀରଚୋରା ଗୋପୀନାଥଙ୍କ ଠାରୁ ଆସିଛନ୍ତି। ସେ କ୍ଷୀର ଚୋରି କରୁଥିଲେ, ଇଏ ଚିତ୍ତ ଚୋର, ଚିତ୍ତକୁ ଚୋରି କରିବେ ନା ନାଇଁ?
ଆଜ୍ଞା।
କ'ଣ କହିବେ, ଆଜି ପ୍ରଭୁଙ୍କର ଦର୍ଶନ ସାରି ଯେତେବେଳେ ଦେଖୁଛନ୍ତି କ'ଣ କହିବେ?
ସୁନାବେଶ ଦେଖିବା ପାଇଁ ଆସିଛୁ, କାଲିଠୁ ଆସିଛୁ। ମୋର ବନ୍ଧୁ
ମୋତେ ଅନେଇବେନି, ଟିଭି କିଏ ଅନାନ୍ତି?
ମୋ ବନ୍ଧୁ ଆଉ ମୁଁ ଦୁଇ ଜଣ ଆସିଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସୁନାବେଶ ଦେଖିବୁ, କାଲି ଆମେ ପୁଣି ଘର ବାହୁଡ଼ା ଯିବୁ। ଭକ୍ତି ଆଉ ଭାବନା ପ୍ରେମର ଲଡ଼ି ଡୋରି ଲାଗିଲା, ଜଗନ୍ନାଥଙ୍କ ପାଖକୁ ଆଇଲି। କାଲି ଆସିଲା ବେଳେ ଅନେକ ବାଧା ବିଘ୍ନ ପଡ଼ିବା ସତ୍ତ୍ୱେ ବି ଆମେ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ ପାଇଲୁ।
କଷ୍ଟ ମିଳିଲେ କି କଷ୍ଟ ପଡ଼ିଲେ କୃଷ୍ଣଙ୍କୁ ଦର୍ଶନ କରିବେ, ଇଏ ତ ଆମର ପିଲାବେଳୁ ପଡ଼ିଛେ, କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଆପଣ ଏ କଥାକୁ ଆମେ ଚିନ୍ତା କରିବାନି। ଆପଣ ଯେତେବେଳେ ଆସିଛନ୍ତି କ୍ଷେତ୍ରକୁ, ଜୀବନରେ ଘଟଣା ଗୋଟିଏ, ଅନୁଭୂତି ଗୋଟେ କୁହନ୍ତୁ ଆପଣଙ୍କର।
ମୁଁ ବହୁତ ଥର ଆସିଛି ପୁରୀ ବଡ଼ଦାଣ୍ଡକୁ ଆସିଛି, କିନ୍ତୁ ଆସିବା ପରେ କ'ଣ ହେଇଛି, ଘରକୁ ଗଲାବେଳେ ଅଚାନକ ଗାଡ଼ି ଘୋଡ଼ା ନଥାଏ, ପାଖରେ ପଇସା ନଥାଏ, କିନ୍ତୁ ହଠାତ୍ ମୋତେ ଗାଡ଼ି ଘୋଡ଼ା ପଇସା ପତ୍ରର ବନ୍ଦୋବସ୍ତ ହେଇଯାଏ, ମୁଁ ଘର ସୁରୁଖୁରୁରେ ପହଞ୍ଚିପାରେ। ଇଏ ହେଉଛି ଜଗନ୍ନାଥ କାଳିଆଙ୍କର ଗୋଟେ ଲୀଳା, ଅଲୌକିକ ଲୀଳା, ଏହା କେବେ ଭୁଲି ହେବନି।
ପଇସା ନଥିଲା ବେଳେ ବି?
ଆଜ୍ଞା, ମୁଁ ଆରାମସେ ଘରେ ପହଞ୍ଚିପାରେ ଜଗନ୍ନାଥଙ୍କ ନାମ ଧରିଲା ପରେ।
କେମିତି ବାଟରୁ ପଇସା ପାଆନ୍ତି?
ନାଇଁ, ମୋତେ ଏମିତି କୌଣସି ସହୃଦୟ ବ୍ୟକ୍ତି ମୋ ସହିତ ଦେଖା ହୁଅନ୍ତି, ମୋତେ ସେ ସହଯୋଗରେ ହାତ ବଢ଼ାନ୍ତି। ମୁଁ ଭାବେ ଜଗନ୍ନାଥ ମହାପ୍ରଭୁ ବୋଧେ ମୋ ସାମ୍ନାକୁ ଆସିଲେ ଆଉ ମୋତେ ହିଁ ଘର ବାହୁଡ଼ା କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଗୋଟେ ପୁସ୍ତକ ଖଣ୍ଡିଏ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଭକ୍ତର କଥା ଯିଏ ପଚାରିବା, ଯିଏ କହିପାରିବ ସେଇ ଭକ୍ତିର କଥାକୁ ସମସ୍ତେ, ନହେଲେ ଆମେ କାହିଁକି ଯେତେବେଳେ ପ୍ରତ୍ୟେକ ଭକ୍ତ ଆସିଛନ୍ତି ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ଇଏ କରିବା। ମୁଁ ସ୍ୱାଗତ କରିବି ଭକ୍ତବନ୍ଧୁ। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର ଅନୁଭୂତିର କଥା ଜାଣୁଥିଲେ, କିଭଳି ଭାବରେ ଭକ୍ତ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଭକ୍ତିର କାର୍ଯ୍ୟକ୍ରମ ସମୟ କହିଲାଣି ଏଇଠି ରଖିବା ପାଇଁ। ଆଜିର ଭକ୍ତିର କାର୍ଯ୍ୟକ୍ରମକୁ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କିଛି କାର୍ଯ୍ୟକ୍ରମ ସୂଚନା ଆପଣମାନଙ୍କ ପାଇଁ ଅଛି, ଆସନ୍ତୁ ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।